ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ରାଜନୈତିକ ଦଳଗୁଡ଼ିକ ଲାଗି ଆସିଛି ଆଡଭାଇଜରୀ। 2024 ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ କଠୋର। ଉସ୍କାଇବା ଭଳି ଭାଷଣ ଓ ବିନା ତଥ୍ୟ ଆଧାରରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ରାଜନୈତିକ ଦଳ। ଏପରିକି ପ୍ରଚାର ସମୟରେ ଜାତି ଧର୍ମ ଆଧାରରେ ଭୋଟ ମଗାଯାଇପାରିବ ନାହିଁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେବେ ନିର୍ବାଚନ ଆୟୋଗ। ସେପଟେ ମତଦାନ କକ୍ଷରେ ଦେଖିବାକୁ ମିଳିପାରେ ବୟସ୍କଙ୍କ ଲମ୍ବା ଲାଇନ୍। କେନ୍ଦ୍ର ସରକାର ପୋଷ୍ଟାଲ ବାଲାଟ ଜରିଆରେ ମତଦାନ ବୟସରେ କରିଛନ୍ତି ପରିବର୍ତ୍ତନ। ସର୍ବନିମ୍ନ ବୟସ 80ରୁ 85କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏଣିକି 85 ବର୍ଷ ବୟସରୁ କମ୍ ବୟସ୍କଙ୍କୁ ଯିବାକୁ ପଡ଼ିବ ମତଦାନ କେନ୍ଦ୍ର। ମୁଁ ସ୍ୱପ୍ନା, ଆଜିର ଲିଡ୍ ଷ୍ଟୋରିରେ ଦେଖିବା ନିର୍ବାଚନୀ ପ୍ରସ୍ତୁତି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଭାରତ ଭ୍ରମଣରେ ଆସିଥିବା ସ୍ପେନ୍ର ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପତିଙ୍କ ସହ ଝାଡ଼ଖଣ୍ଡର ଦୁମୁକାରେ ପହଞ୍ଚିଥିଲେ ପୀଡ଼ିତା। 8ରୁ 10 ଜଣ ବଦମାସ ଭିଆଇଲେ ଅମାନୁଷିକ କାଣ୍ଡ। 3 ଗିରଫ, ତଦନ୍ତ ଜାରି ରଖିଛି ପୋଲିସ। ରାଜନୀତିରୁ ରିଟାୟାରମେଣ୍ଟ ନେବେ ଗୌତମ ଗମ୍ଭୀର। ଦଳୀୟ କର୍ତ୍ତବ୍ୟରୁ ମୁକ୍ତ ଲାଗି ପାର୍ଟି ଅଧ୍ୟକ୍ଷଙ୍କୁ କଲେ ଅପିଲ। ପଲିଟିକ୍ସ ନୁହେଁ, କ୍ରିକେଟରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଲେ ପୂର୍ବ ଦିଲ୍ଲୀର ବିଜେପି ସାଂସଦ। ଲୋକସଭା ଭୋଟ ପୂର୍ବରୁ କଠୋର ନିର୍ବାଚନ ଆୟୋଗ। ଜାତି ଧର୍ମ ଆଧାରରେ ଭୋଟ ମାଗିଲେ କାର୍ଯ୍ୟାନୁଷ୍ଠାନ। ରାଜନୈତିକ ଦଳର ସୋସିଆଲ ମିଡିଆ ପୋଷ୍ଟ ଉପରେ ନଜର। ସେପଟେ ପୋଷ୍ଟାଲ ବାଲାଟ ବୟସ ସୀମା 85କୁ ବୃଦ୍ଧି। ଆଣବିକ ଯୁଦ୍ଧ ନେଇ ଧମକ ଦେବାର 24 ଘଣ୍ଟା ମଧ୍ୟରେ ଶକ୍ତି ଦେଖାଇଲା ରୁଷ। ପରୀକ୍ଷା କଲା 50,000 କେଜିର ୟାର୍ସ ବାଲିଷ୍ଟିକ୍ ମିସାଇଲ୍। ହିରୋସୀମାରେ ପଡ଼ିଥିବା ପରମାଣୁ ବୋମାଠୁ 30 ଗୁଣ ଅଧିକ ଶକ୍ତିଶାଳୀ। ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଦଣ୍ଡ ମୁକ୍ତ ନେଇ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ରାଜସ୍ଥାନ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ପସନ୍ଦ ରାଜଧାନୀ ଦିଲ୍ଲୀ। 2022-23ରେ ଆସିଛନ୍ତି 19 ଲକ୍ଷରୁ ଅଧିକ ଟୁରିଷ୍ଟ। ତାଜମହଲ, କୁତବ ମିନାର ଭଳି ଐତିହ୍ୟ ଦେଖିବାକୁ ଜମୁଛି ଭିଡ଼। ଅର୍ଥନୈତିକ ସର୍ଭେରୁ ମିଳିଲା ତଥ୍ୟ। ପରମାଣୁ ଆକ୍ରମଣ ନେଇ ଧମକର ଗୋଟିଏ ଦିନ ପରେ ଶକ୍ତି ଦେଖାଇଲା ରୁଷ। ୟାର୍ସ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରି ବିଶ୍ୱକୁ କଲା ଚକିତ। 50,000 କେଜି ଏବଂ 75 ଫୁଟର ଏହି ମିସାଇଲକୁ ନେଇ ଚିନ୍ତାରେ ପାଶ୍ଚାତ୍ୟ ରାଷ୍ଟ୍ର। ୟାର୍ସ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିଛି ରୁଷ। ମିସାଇଲକୁ ଏକ ମୋବାଇଲ ଲଞ୍ଚରୁ ଉତ୍କ୍ଷେପଣ କରାଯାଇଛି। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶବାସୀଙ୍କୁ 2.5 ଘଣ୍ଟା ଧରି ସମ୍ବୋଧନ କରିଥିଲେ, ଯେଉଁଥିରେ ପରମାଣୁ ଆକ୍ରମଣ ନେଇ ପାଟୋ ରାଷ୍ଟ୍ରଙ୍କୁ ଧମକ ଦେଇଥିଲେ ପୁଟିନ। ଯିଏ ବି ରୁଷ ଉପରେ ଆକ୍ରମଣ କରିବ, ତାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଅଧିକ ପରିଣାମ ଭୋଗିବାକୁ ପଡ଼ିବ। ରୁଷକୁ ଉସ୍କାଇଲେ ଆଣବିକ ଆକ୍ରମଣ କରାଯିବ ବୋଲି ଧମକ ଦେଇଥିଲେ ରୁଷ ରାଷ୍ଟ୍ରପତି। ତେବେ ୟାର୍ସ ମିସାଇଲକୁ ନାଟୋ ସେନା SS-29 ନାମରେ ଜାଣେ। ଏହି ମିସାଇଲ ଘଣ୍ଟା ପ୍ରତି 32,000 କିଲୋମିଟର ବେଗରେ ତାର ଟାର୍ଗେଟକୁ ଧ୍ୱଂସ କରିପାରେ। 5000 କିଲୋଟନ୍ ଆଣବିକ ଅସ୍ତ୍ରଶସ୍ତ୍ରକୁ ଏହି ମିସାଇଲ ପରିବହନ କରିବା ଲାଗି ସକ୍ଷମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିରୋସୀମା ଉପରେ ଆମେରିକା ପକାଇଥିବା ବୋମାଠାରୁ ୟାର୍ସ ମିସାଇଲ ପ୍ରାୟ 30 ଗୁଣ ଅଧିକ ଶକ୍ତିଶାଳୀ। ପର୍ଯ୍ୟଟକଙ୍କ ପସନ୍ଦ ରାଜଧାନୀ ଦିଲ୍ଲୀ। ତାଜମହଲ, ଇଣ୍ଡିଆ ଗେଟ୍ ଓ କୁତବ ମିନାର ଦେଖିବାକୁ ପର୍ଯ୍ୟଟକଙ୍କ ଗହଣରେ ପ୍ରବଳ ଉତ୍ସାହ। 2022-23ରେ ଦିଲ୍ଲୀକୁ ଆସିଛନ୍ତି 19 ଲକ୍ଷରୁ ଅଧିକ ବିଦେଶୀ ପର୍ଯ୍ୟଟକ। ଅର୍ଥନୈତିକ ସର୍ଭେ ରିପୋର୍ଟରୁ ମିଳିଛି ବଡ଼ ତଥ୍ୟ। ସ୍ୱଦେଶୀ ହୁଅନ୍ତୁ କି ବିଦେଶୀ, ସମସ୍ତଙ୍କ ପ୍ରଥମ ପସନ୍ଦ ରାଜଧାନୀ ଦିଲ୍ଲୀ। ଦିଲ୍ଲୀର ପର୍ଯ୍ୟଟନସ୍ଥଳୀ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମଧ୍ୟଯୁଗର ସ୍ଥାପତ୍ୟ କଳା ପର୍ଯ୍ୟଟକମାନଙ୍କୁ ଟାଣି ଆଣୁଛି ଏଠାକୁ। ଲାଲକିଲ୍ଲା ହେଉ କି ପ୍ରେମର ପ୍ରତୀକ ତାଜମହଲକୁ ଦେଖିବା ଲାଗି ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ମୁତାବକ 2022-23 ଆର୍ଥିକ ବର୍ଷରେ ଦିଲ୍ଲୀକୁ 19.32 ଲକ୍ଷ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ପ୍ରାୟ 31.21% ବିଦେଶୀ ଦିଲ୍ଲୀ ବିମାନ ବନ୍ଦର ବ୍ୟବହାର କରିଛନ୍ତି। ଦିଲ୍ଲୀ ପରେ ମୁମ୍ବାଇ ଏୟାରପୋର୍ଟକୁ ଦ୍ୱିତୀୟ ସର୍ବାଧିକ ବିଦେଶୀ ପର୍ଯ୍ୟଟକ ବ୍ୟବହାର କରିଛନ୍ତି। ଦିଲ୍ଲୀରେ ଏମାନେ ଲାଲକିଲ୍ଲା, କୁତବ ମିନାର, ତାଜମହଲ, ହୁମାୟୁଁ ଟମ୍ ଆଦି ଦେଖିବାକୁ ଆସୁଛନ୍ତି। 2022-23 ଆର୍ଥିକ ବର୍ଷରେ ପ୍ରାୟ 85.90 ଲକ୍ଷ ବିଦେଶୀ ପର୍ଯ୍ୟଟକ ଭାରତ ଆସିଛନ୍ତି। ଏମାନଙ୍କ ମଧ୍ୟରୁ 9.50% ଲୋକ ଦିଲ୍ଲୀରେ ରହିବା ସହିତ ବିଭିନ୍ନ ଐତିହାସିକ ସ୍ଥଳୀ ବୁଲିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। 2024 ଲୋକସଭା ନିର୍ବାଚନ ଲାଗି ପ୍ରସ୍ତୁତି ଜୋରଦାର। ନିର୍ବାଚନ ଆୟୋଗ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ତତ୍ପରତା ପ୍ରକାଶ କରିଛନ୍ତି। ପ୍ରଚାର ବେଳେ ଜାତି ଧର୍ମ ଆଧାରରେ ଭୋଟ ମଗାଯାଇପାରିବ ନାହିଁ। ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଅଥବା ଅନ୍ୟ କୌଣସି ଧାର୍ମିକ ସ୍ଥଳକୁ ନେଇ ମନ୍ତବ୍ୟ ଦେବାରୁ ବିରତ ରହିବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ଏସବୁର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ସେପଟେ ପ୍ରଚାର ସମୟରେ ଆଚରଣ ବିଧି ଉଲ୍ଲଂଘନ କଲେ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆଚରଣ ବିଧି ଉଲ୍ଲଂଘନ ନେଇ ପୂର୍ବରୁ ନୋଟିସ୍ ମିଳିଥିଲେ ସୁଦ୍ଧା ପୁଣି ଭୁଲ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିର୍ବାଚନ ଆୟୋଗ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିକଟରେ କହିଥିଲେ ଯେ ରାଜନୈତିକ ଦଳଗୁଡ଼ିକ ନୈତିକ ଓ ସମ୍ମାନଜନକ ରାଜନୀତିକୁ ପ୍ରୋତ୍ସାହନ ଦେବା ଆବଶ୍ୟକ। ବ୍ୟକ୍ତିଗତ ଆକ୍ରମଣ ପରିବର୍ତ୍ତେ ବିଚାରଧାରା ବ୍ୟକ୍ତ କରିବା ଦରକାର। ସେପଟେ କେନ୍ଦ୍ର ସରକାର ପୋଷ୍ଟାଲ ବାଲଟ ଜରିଆରେ ଭୋଟଦାନ ବୟସରେ କରିଛନ୍ତି ପରିବର୍ତ୍ତନ। ସର୍ବନିମ୍ନ ବୟସ 80ରୁ 85କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏଣିକି 85 ବର୍ଷ ବୟସରୁ କମ୍ ବୟସ୍କଙ୍କୁ ଯିବାକୁ ପଡ଼ିବ ମତଦାନ କେନ୍ଦ୍ର। ଏହା ପୂର୍ବରୁ 80 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ପୋଷ୍ଟାଲ ବାଲଟ ସୁବିଧା ମିଳୁଥିଲା। ନିର୍ବାଚନ ଆୟୋଗଙ୍କ ସହ ବିଚାର ବିମର୍ଶ ପରେ ଶୁକ୍ରବାର କେନ୍ଦ୍ର ସରକାର ନିର୍ବାଚନ ସଞ୍ଚାଳନ ନିୟମରେ ସଂଶୋଧନ କରିଛନ୍ତି। ତେବେ ଦେଶରେ 80 ବର୍ଷରୁ ଅଧିକ 1.75 କୋଟି ବୟସ୍କ ମତଦାତା ଅଛନ୍ତି। 80ରୁ 85 ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା 98 ଲକ୍ଷ। ଆଉ ରାଜନୀତି କରିବେ ନାହିଁ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ରାଜନୈତିକ କର୍ତ୍ତବ୍ୟରୁ ମୁକ୍ତ ହୋଇ କ୍ରିକେଟ ମଇଦାନରେ ସମୟ ଦେବାକୁ ଚାହୁଁଛନ୍ତି ବିଜେପି ସାଂସଦ। ରାଜନୀତିରୁ ରିଟାୟାରମେଣ୍ଟ ପାଇଁ ପାର୍ଟି ହାଇକମାଣ୍ଡଙ୍କୁ ସେ ଅପିଲ କରିଛନ୍ତି। ବିଜେପି ନେତା ଏବଂ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଲୋକସଭା ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ସେ ନିଜକୁ ରାଜନୈତିକ କାର୍ଯ୍ୟରୁ ମୁକ୍ତ କରିବାକୁ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଅପିଲ କରିଛନ୍ତି। ଫଳରେ ସେ କ୍ରିକେଟ ଉପରେ ଧ୍ୟାନ କେନ୍ଦ୍ରିତ କରିପାରିବେ ବୋଲି କହିଛନ୍ତି। ତେବେ ଗୌତମ ଗମ୍ଭୀର ପୂର୍ବ ଦିଲ୍ଲୀ ଲୋକସଭା ଆସନରୁ ସାଂସଦ ଅଛନ୍ତି। ସେ 2019 ଲୋକସଭା ନିର୍ବାଚନରେ ବିଜୟୀ ହୋଇ ପ୍ରଥମ ଥର ସାଂସଦ ହୋଇଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ଗମ୍ଭୀର ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜନୈତିକ କର୍ତ୍ତବ୍ୟରୁ ମୁକ୍ତ କରିବାକୁ ଅପିଲ କରିଛନ୍ତି। ଏହାଦ୍ୱାରା କ୍ରିକେଟ ପ୍ରତି ଅଧିକ ଧ୍ୟାନ ଦେଇପାରିବେ ବୋଲି ସେ କହିଛନ୍ତି। ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ଆସିବା ପୂର୍ବରୁ ଗୌତମ ଗମ୍ଭୀରଙ୍କ ନିର୍ବାଚନ ନ ଲଢ଼ିବାର ନିଷ୍ପତ୍ତି ଚର୍ଚ୍ଚା ସୃଷ୍ଟି କରିଛି। ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କୁ ଝଟକା। ସୁପ୍ରିମକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ ଜେଲଦଣ୍ଡ ଭୋଗୁଥିବା ଆସାରାମଙ୍କ ଦଣ୍ଡମୁକ୍ତ ନେଇ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ନାବାଳିକା ଦୁଷ୍କର୍ମ ମାମଲା ଆଜୀବନ ଜେଲଦଣ୍ଡ ଭୋଗୁଥିବା ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କ ଆବେଦନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବୟସାଧିକ ଓ ସ୍ୱାସ୍ଥ୍ୟାବସ୍ଥା ଖରାପ ଦର୍ଶାଇ ସେ ଦଣ୍ଡାଦେଶ ରଦ୍ଦ କରିବା ଲାଗି ଆବେଦନ କରିଥିଲେ। ପୂର୍ବରୁ ରାଜସ୍ଥାନ ହାଇକୋର୍ଟ ମଧ୍ୟ ଆସାରାମଙ୍କ ଏଭଳି ପିଟିସନକୁ ଖାରଜ କରିଦେଇଥିଲେ। ବିଚାରପତି ସଞ୍ଜୀବ ଖାନ୍ନା ଓ ଦୀପଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଯଦି ଆସାରାମ ଚିକିତ୍ସିତ ହେବାକୁ ଚାହୁଁଛନ୍ତି, ତେବେ ରାଜସ୍ଥାନ ହାଇକୋର୍ଟରେ ଅପିଲ କରିପାରିବେ। ଏଥିପାଇଁ ଖଣ୍ଡପୀଠ ଆସାରାମଙ୍କ ଓକିଲ ମୁକୁଲ ରୋହତଗୀଙ୍କୁ ପରାମର୍ଶ ଦେଇଥିଲେ। ଆସାରାମ ବାପୁଙ୍କୁ 81 ବର୍ଷ ବୟସ ହୋଇଥିବା ବେଳେ ସେ ଅନେକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ଅହମ୍ମଦାବାଦର ମୋଟେରାସ୍ଥିତ ଆଶ୍ରମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ମାମଲାରେ ଯୋଧପୁର ଜେଲ୍ରେ ଆଜୀବନ ସଜା କାଟୁଛନ୍ତି ଆସାରାମ ବାପୁ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।